କୋଲକାତାର ଆର.ଜି.କର ହସ୍ପିଟାଲରେ ଯେଉଁ ଘଟଣା ଘଟିଯାଇଛି, ଯାହା ପାଇଁ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଜଣେ ଲେଡି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ କରାଗଲା, ପରେ ହତ୍ୟା କରାଗଲା, ଆଉ ତାପରେ କୋଲକାତା ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ଏ ଘଟଣା ସାମ୍ନାକୁ ଆସିବା ପରେ ସବୁଠି ନିଆଁ ଜଳୁଛି, ଆଉ ମମତା ସରକାରଙ୍କ ଉପରେ ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ସାଧାରଣ ଜନସାଧାରଣ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆର.ଜି.କର, ଯେଉଁ ରାଧା ଗୋବିନ୍ଦ କର ଏ ହସ୍ପିଟାଲକୁ ତିଆରି କରିଥିଲେ, ଏ ହସ୍ପିଟାଲର ପ୍ରତିଷ୍ଠାତା, ସେ ଆଜି ସ୍ୱର୍ଗରେ ଅଛନ୍ତି, କିନ୍ତୁ ସ୍ୱର୍ଗରେ ଥାଇ ମଧ୍ୟ ଲୁହ ଗଡ଼ାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ରାଧା ଗୋବିନ୍ଦ କର କିଭଳି ଭାବେ ଏ ହସ୍ପିଟାଲକୁ ପ୍ରତିଷ୍ଠା କରିଥିଲେ, ଆଉ ଆଜି ସେ ହସ୍ପିଟାଲ ଯେତେବେଳେ ବଦନାମ ହେଉଛି, ସ୍ୱର୍ଗରେ ଥାଇ ସେ ଲୁହ ଗଡ଼ାଉଛନ୍ତି। ଆସନ୍ତୁ ଦେଖିବା ଦିନଲିପି ଲାଇଫ୍ର ଏ ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱର୍ଗରେ ଥାଇ ମଧ୍ୟ ଆର.ଜି.କର ଆଜି ଲୁହ ଗଡ଼ାଉଛନ୍ତି। ଆର.ଜି.କର ହସ୍ପିଟାଲ, ସାରା ବିଶ୍ୱରେ ଏବେ ଏହି ହସ୍ପିଟାଲକୁ ନେଇ ଚର୍ଚ୍ଚା। କୋଲକାତାର ରାଧା ଗୋବିନ୍ଦ କର ଥିଲେ ଜଣେ ବିଖ୍ୟାତ ଡାକ୍ତର। ଥରେ ଭାବନ୍ତୁ ନା, ଯଦି ଆର.ଜି.କର ଆଜି ବଞ୍ଚିଥାନ୍ତେ, ତାଙ୍କୁ କେମିତି ଅନୁଭବ ହୋଇଥାନ୍ତା? ଅନେକ ସଂଘର୍ଷ ମଧ୍ୟରେ ସେତେବେଳର ଡାକ୍ତର ରାଧା ଗୋବିନ୍ଦ କର ପ୍ରତିଷ୍ଠା କରିଥିଲେ ଏହି ହସ୍ପିଟାଲ। ସେତେବେଳେ ଭାରତର ଅନ୍ୟତମ ପ୍ରମୁଖ ସହର ଥିଲା କଲିକତା। କୁହାଯାଉଥିଲା, କଲିକତାରେ ରାତି ନାହିଁ, ପୁରୀରେ ଜାତି ନାହିଁ। ମନେ ପକାନ୍ତୁ, ଆଜକୁ 80ରୁ 90 ବର୍ଷ ତଳର କଥା। ଭାରତ ସ୍ୱାଧୀନ ହୋଇନଥାଏ, ଲୋକଙ୍କ ପାଖରେ ଏତେ କାମ ଧନ୍ଦା ନଥାଏ। ସାରା ଭାରତରେ ଲୋକେ କାମ ପାଇଁ ଚାଲି ଆସନ୍ତି କଲିକତାକୁ। ଦେଶର ଏକ ଜନବହୁଳ ସହର ଥିଲା କଲିକତା। ଏଠାରେ ଗଢ଼ି ଉଠିଥିଲା ଅନେକ କଳକାରଖାନା। ଯେହେତୁ ଏହା ଏକ ଜନବହୁଳ ସହର ଥିଲା, ଏଠାରେ ମହାମାରୀ ହେଲେ ଅତି ଶୀଘ୍ର ବ୍ୟାପି ଯାଉଥିଲା। କଲେରା ଏବଂ ପ୍ଲେଗ ହେଲେ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରୁଥିଲେ। ଆଉ ଲୋକଙ୍କ ଏ ଦୁଃଖ ସହିପାରିନଥିଲେ ରାଧା ଗୋବିନ୍ଦ କର ବା ଆର.ଜି.କର। ଆଉ ନିଷ୍ପତ୍ତି ନେଇଥିଲେ, କଲିକତାରେ ସେ କରିବେ ଏକ ମେଡିକାଲ କଲେଜ। ପଶ୍ଚିମବଙ୍ଗର ସାନ୍ତ୍ରାଗାଛିର ବିଖ୍ୟାତ ଡାକ୍ତର ଦୁର୍ଗା ଦାସ କରଙ୍କ ଘରେ 1852 ଅଗଷ୍ଟ 23ରେ ଜନ୍ମ ନିଅନ୍ତି ରାଧା ଗୋବିନ୍ଦ କର। ହିନ୍ଦୁ ସ୍କୁଲରୁ ଉତ୍ତୀର୍ଣ୍ଣ ହେବା ପରେ ଆର.ଜି.କର କାଲକାଟା ମେଡିକାଲ କଲେଜରେ ପାଠ ପଢ଼ିଥାନ୍ତି। ଆଉ ସେହି ସମୟରେ ସମଗ୍ର ଏସିଆରେ କଲିକତା ମେଡିକାଲ କଲେଜ ବହୁତ ବିଖ୍ୟାତ ଥିଲା। ଏଠାରୁ ସେତେବେଳେ ଦେଶ ବିଦେଶରୁ ଅନେକ ଲୋକେ ଡାକ୍ତରୀ ପଢ଼ିବା ପାଇଁ ଆସନ୍ତି। ତେବେ ବର୍ଷେ ପାଠ ପଢ଼ି ସେ ପଢ଼ା ଛାଡ଼ି ଦିଅନ୍ତି। ପୁଣି ଏକ ବର୍ଷ ପରେ, ଅର୍ଥାତ୍ 1880 ମସିହାରେ କର ପୁଣି କଲେଜରେ ନାମ ଲେଖାନ୍ତି। 3 ବର୍ଷ ପାଠ ପଢ଼ିବା ପରେ 1883 ମସିହାରେ ଏଡିନବର୍ଗ ବିଶ୍ୱବିଦ୍ୟାଳୟରୁ ମେଡିକାଲ ଡିଗ୍ରୀ ହାସଲ କରନ୍ତି ଆର.ଜି.କର। 1886ରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ନେଇ ଫେରନ୍ତି ବିଦେଶରୁ। ତେବେ ତତ୍କାଳୀନ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ କର ଆନ୍ଦୋଳନ ଆରମ୍ଭ କରିଥିଲେ। ବ୍ରିଟିଶ ରାଜକୁ ବିରୋଧ କରି ଆର.ଜି.କର ଏବଂ ଅନ୍ୟ କିଛି ତାଙ୍କ ଡାକ୍ତର ସାଙ୍ଗମାନେ 1886ରେ ଆରମ୍ଭ କରିଥାନ୍ତି କୋଲକାତା ସ୍କୁଲ ଅଫ୍ ମେଡିସିନ। ବୈଠକଖାନା ବଜାର ରୋଡରେ 1882 ମସିହାରେ ଆରମ୍ଭ ହୁଏ କୋଲକାତା ସ୍କୁଲ ଅଫ୍ ମେଡିସିନ। ଏହା ପ୍ରଥମେ ଏକ ଭଡ଼ା ଘରେ ଚାଲିଲା। ସେହି ସମୟରେ ଏହା ବଙ୍ଗଳା ଏବଂ ଇଂରାଜୀ ଭାଷାରେ ଏହା ମେଡିକାଲ ପାଠ୍ୟକ୍ରମ ପଢ଼ା ହୋଇଥିଲା। ଅତି ଶୀଘ୍ର ଆର.ଜି.କରଙ୍କ ଏ ହସ୍ପିଟାଲ ଲୋକପ୍ରିୟତା ହାସଲ କରିବାରେ ଲାଗିଲା। ପ୍ରଥମେ ଅଳ୍ପ କେତେ ସଂଖ୍ୟକ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ହସ୍ପିଟାଲ, ଲୋକପ୍ରିୟତା ହାସଲ କରିବାରେ ଲାଗିଲା। ଏହାପରେ ହସ୍ପିଟାଲଟି ୱେବ୍ ବଜାରକୁ ସିଫ୍ଟ ହୁଏ। ସେହି ସମୟରେ ଏହି ଅଞ୍ଚଳରେ କୌଣସି ମେଡିକାଲ କଲେଜ ନଥିଲା। ପିଲାମାନେ ମେଡିକାଲ ପାଠ୍ୟକ୍ରମ ପାଇଁ ହାଉଡ଼ାରୁ ଥିବା ମାଉ ହସ୍ପିଟାଲ ଯାଉଥିଲେ। ତେବେ ଟେଲିଗ୍ରାଫର ରିପୋର୍ଟ ଅନୁଯାୟୀ 1898 ମସିହାରେ ଯଦି କହିବା, ବେଲଗାଛିଆରେ ହସ୍ପିଟାଲ ବିଲ୍ଡିଂ ପାଇଁ 12,000 ଟଙ୍କା ଦେଇ 4 ଏକର ଜାଗା କିଣାଯାଏ। ଏହାର 4 ବର୍ଷ ପରେ 30 ବେଡ୍ ବିଶିଷ୍ଟ ସିଙ୍ଗଲ ଷ୍ଟେୟର ହସ୍ପିଟାଲକୁ ତତ୍କାଳୀନ ଗଭର୍ଣ୍ଣର ଲର୍ଡ ଉଡବର୍ନ ଉଦ୍ଘାଟନ କରନ୍ତି। ଏହାପରେ ହସ୍ପିଟାଲରେ ଆଉ ଦୁଇଟି ଫ୍ଲୋର ନିର୍ମାଣ ହୁଏ। ଏହାପରେ କାଲକାଟା School of Medicine, School of Physician and Surgeon of ବେଙ୍ଗଲରେ ମର୍ଜ ହୋଇଥାଏ, ଯାହାକି 1895 ମସିହାର Calcutta School of Medicine, School of Physician and Surgeons of Bengal ନାଁରେ ପରିଚିତ ହୋଇଥିଲା। 1916 ମସିହାରେ ଏହା ହୋଇଥିବା ବେଳେ ଏହା ବେଲଗାଛିଆରେ ହୋଇଥିଲା ମେଡିକାଲ କଲେଜ। 1918 ମସିହାରେ Medical Education Society of Bengal ନାମକ ଏକ ସୋସାଇଟି ଗଢ଼ାଯାଏ।
ଏହି ସୋସାଇଟି ମେଡିକାଲ କଲେଜର ଦେଖାଶୁଣା କରେ। ସୁରେଶ ପ୍ରସାଦ ସର୍ବାଧିକାରୀ ହୁଅନ୍ତି ଏହାର ସଭାପତି ଏବଂ ଆର.ଜି.କର ହୁଅନ୍ତି ଏହାର ପ୍ରଥମ ସମ୍ପାଦକ। ତେବେ 1916ରୁ 1918 ମଧ୍ୟରେ ଆର.ଜି.କରଙ୍କ ଦେହାନ୍ତ ହୁଏ। ଏହାପରେ ଏହାର ନାମ ବଦଳାଯାଏ, ଆର.ଜି.କର ହସ୍ପିଟାଲ ରଖାଯାଇଥାଏ। ଏଠାରେ ଏସିଆର ପ୍ରଥମ ମାନସିକ ରୋଗ ବିଭାଗର ଓପିଡି ଖୋଲେ। ଏହାପରେ ପ୍ରଥମ ଥର ପାଇଁ 1935 ମସିହାରେ ମେଟର୍ନିଟି ୱାର୍ଡ ଖୋଲେ। ତେବେ 1939 ମସିହାରେ ହୃଦରୋଗ ବିଭାଗ ମଧ୍ୟ ଖୋଲିଥାଏ। ଭାରତର ସ୍ୱାଧୀନତା ପାଇବା ପରେ ଦେଶର ଏହା ଏକ ପ୍ରତିଷ୍ଠିତ ମେଡିକାଲ କଲେଜ ଭାବେ ପରିଣତ ହୋଇଯାଇଥିଲା। ମେ 12, 1948 ମସିହାରେ ଏ ହସ୍ପିଟାଲକୁ ଆର.ଜି.କର ହସ୍ପିଟାଲ ନାଁରେ ନାମିତ କରାଯାଏ। ମେ 12, 1958 ମସିହାରେ ରାଜ୍ୟ ସରକାର ଏହାକୁ ନିଜ ହାତକୁ ନେଇଯାଆନ୍ତି। ଏହାପରେ ସେ ସମୟରେ ସମଗ୍ର ପୂର୍ବ ଭାରତରେ ଏହା ଏକ ପ୍ରତିଷ୍ଠିତ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭାବେ ନାଁ କରେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଘାତ ପ୍ରତିଘାତ ଦେଇ ବର୍ଷ ବର୍ଷ ଧରି ସମଗ୍ର ଦେଶ ଏବଂ ପଶ୍ଚିମବଙ୍ଗକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଏ ହସ୍ପିଟାଲ ସହ ଅନେକ ବଦନାମ ମଧ୍ୟ ଯୋଡ଼ି ହୋଇଛି। ଯଦି ଆମେ ବଦନାମ ଉପରେ ନଜର ପକାଇବା, 2001 ମସିହାରେ ଏଠାକାର ଛାତ୍ର ସୌମିତ୍ର ବିଶ୍ୱାସଙ୍କ ମର ଶରୀର ତାଙ୍କ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କୁହାଗଲା, ସୌମିତ୍ର ଆରଜିକରରେ ଚାଲିଥିବା ପର୍ଣ୍ଣୋଗ୍ରାଫି ଏବଂ ଦେହ ବ୍ୟବସାୟର କୁଆଡ଼େ ପର୍ଦ୍ଦାଫାଶ କରିବାକୁ ସେ କହୁଥିଲେ। ଯଦି ଆମେ ପରବର୍ତ୍ତୀ ବଦନାମ ବିଷୟରେ ଆଲୋଚନା କରିବା, 2003ରେ ଆରଜିକର ହସ୍ପିଟାଲରେ ଜଣେ ହାଉସ୍ ଷ୍ଟାଫ୍ ସୁଇସାଇଡ୍ କରିଥିଲେ। ସେହିଭଳି 2016ରେ ଆରଜିକର ହସ୍ପିଟାଲର ଜଣେ ପ୍ରଫେସରଙ୍କ ଗଳିତ ଶବ ତାଙ୍କ ଘରୁ ମିଳେ। ସେ ମଧ୍ୟ ଆତ୍ମହତ୍ୟା କରିଥିବା କୁହାଗଲା। 2020ରେ ଜଣେ 25 ବର୍ଷୀୟ ଜୁନିୟର ଡାକ୍ତର ମେଡିକାଲର ଏମର୍ଜେନ୍ସି ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରନ୍ତି। 2023 ମସିହାରେ ଜଣେ ଇଣ୍ଟର୍ନ ଡ୍ରଗ୍ସ ଓଭରଡୋଜ୍ କାରଣରୁ ପ୍ରାଣ ହରାନ୍ତି। ଥାନାରେ ଏହା କେବଳ ଏକ ୟୁଡି କେସ୍ ହୋଇ ରହିଥାଏ। ଏଭଳି ଅନେକ ଘଟଣାର ମୂକସାକ୍ଷୀ ହୋଇ ରହିଯାଇଛି କୋଲକାତାରେ ଥିବା ଆରଜିକର ହସ୍ପିଟାଲ। ତେବେ ଆମେ ସମସ୍ତେ ଆଶା କରିବା, ଏ ହସ୍ପିଟାଲ ଉପରେ ଲାଗିଥିବା ସମସ୍ତ ପାପ ଧୋଇ ହୋଇଯାଉ, ଆରଜିକର ହସ୍ପିଟାଲ ତାର ପୁରୁଣା ଗୌରବ ପୁଣି ଫେରି ପାଉ। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।